ମତେ ଚିହ୍ନି ପାରୁଛ? ତମେ ଗାନ୍ଧୀ ମାର୍କେଟରେ ନିଆଁ ଲିଭଉଥିଲ ଆଉ ମୁଁ ନିଆଁ ଲଗଉଥିଲି।
ଜୟ ଜଗନ୍ନାଥ, ମୁଁ ବିଶ୍ୱଜିତ welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍ରେ। ଯେହେତୁ ଗତକାଲି ନାଇଟ୍ ହେଇଥିଲା, ତ ମୁଁ ଆଜି ଡ୍ୟୁଟି ଯାଇନଥିଲି, ତ ମୁଁ ଥିଲି ରୁମ୍ରେ। ନାଇଟ୍ ଡ୍ୟୁଟି କରି ଆସିକି ମୋତେ ତ ଭଲ ଲାଗୁନଥିଲା। ତାପରେ ମୁଁ ଟିକେ ଶୋଇ ଉଠିଲା ପରେ ଦେଖେ ତ ଚୁଙ୍କି ତାର ଏଇଠି ସିମେଇ କରିକି ରଖିଦେଇଥିଲା। ତାପରେ ମୋତେ ତ ବହୁତ ଜୋରରେ ଭୋକ ଲାଗିଥିଲା। ତାପରେ ମୁଁ ଜଲ୍ଦି ଜଲ୍ଦି ସିମେଇ ଖାଇଦେଲି। ସିମେଇର ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ତ ରୁମ୍ରେ ରହି ରହି ବହୁତ ହି ବୋର୍ ଲାଗୁଥିଲା ଆଉ ଭଲ ବି ଲାଗୁନଥିଲା। ତାପରେ ମୁଁ ବାହାରି ପଡ଼ିଲି ମୋ ସାଙ୍ଗ ରୁମ୍ ପଟେ। ମୋ ସାଙ୍ଗ ରୁମ୍କୁ ଯିବା ରାସ୍ତାରେ ଏଇଠି ଗୋଟେ କ'ଣ ପୂଜା ହେଉଥିଲା, ତ ମୁଁ ଟିକେ ସମୟ ଦେଖିବାରେ ଲାଗି ପଡ଼ିଥିଲି। ଦେଖି ସାରିବା ପରେ ମୁଁ ପଳେଇ ଆସିଥିଲି ମୋ ସାଙ୍ଗ ରୁମ୍ର ତା ତଳ ଫ୍ଲୋର୍। ତାପରେ ମୁଁ ଫାଇନାଲ୍ ଆସିକି ପହଞ୍ଚିଗଲି ତା ରୁମ୍ ପାଖରେ। ସିଏ ତ ପୁରା ମୋବାଇଲ ଦେଖିବାରେ ବ୍ୟସ୍ତ।
ମତେ ଚିହ୍ନି ପାରୁଛ?
ତାଙ୍କ ରୁମ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ମୋତେ ଟିକେ ଭଲ ଲାଗିଲା। ତାପରେ ତାଙ୍କ ରୁମ୍ରେ ସବୁ ଜିନିଷପତ୍ର ଏମିତି ସବୁ ରଖାହେଇଥିଲା। ତାପରେ ମୁଁ ବାହାରିକି ପଳେଇ ଆସିଥିଲି ଆମ ରୁମ୍କୁ। ତାପରେ ରୁମ୍ରେ ପହଞ୍ଚିକି ମୁଁ ପଳେଇଥିଲି ଗାଧୋଇବା ପାଇଁ। ଗାଧୋଇ ସାରିବା ପରେ ମୋର ଫାଇନାଲ୍ ଲୁକ୍ଟା କିଛି ଏମିତି ଥିଲା। ତାପରେ ମୋତେ ବହୁତ ଜୋର ଭୋକ ଲାଗିଥିଲା। ତାପରେ ଖାଇବାରେ ଥିଲା ଭାତ ସାଙ୍ଗକୁ ଆମର ଫୁଲକୋବି ଆଳୁ ଝୋଳ। ଯେହେତୁ ମୋତେ ବହୁତ ଜୋରରେ ଭୋକ ଲାଗିଥିଲା, ତାପରେ ମୁଁ ଫଟାଫଟ ଖାଇବାରେ ଲାଗି ପଡ଼ିଥିଲି।
ଖତମ।
ଯଦି ଫ୍ରେଣ୍ଡସ୍, ମିନି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା।